ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ପଜିଟିଭ ଚିହ୍ନଟ ପରେ କୋଭିଡ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଯକ୍ଷ୍ମା ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଡାକ୍ତର କରୋନା ପଜିଟିଭ। ଟ୍ୱିଟ୍ କରି ସୂଚନା ଦେଲେ ସୁନ୍ଦରଗଡ଼ ଜିଲ୍ଲାପାଳ। କ୍ୱାରେଣ୍ଟିନ୍ରେ ଗଲେ ଡାକ୍ତର, ମେଡିକାଲକୁ କରାଗଲା ସାନିଟାଇଜ। ଆଜି ରାଜ୍ୟର ନୂଆ 75 ଆକ୍ରାନ୍ତ ଚିହ୍ନଟ ସହ ମୋଟ ସଂଖ୍ୟା 2856କୁ ବୃଦ୍ଧି। କୋଭିଡ କିଟ୍ କିଣା ପାଇଁ ବ୍ଲାଙ୍କ ଚେକ୍ ପ୍ରସଙ୍ଗ। ଗତ ଏପ୍ରିଲ 28ରେ ସରକାର ବ୍ଲାଙ୍କ ଚେକ୍ ଦେଇଥିବା କହିଥିଲେ ସେତେବେଳର ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଆଯାଇନି ବ୍ଲାଙ୍କ ଚେକ୍, କିଏ କହୁଛି ସତ, ଉଠିଲା ପ୍ରଶ୍ନ। 200 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରିଲେଣି 3 ଲକ୍ଷ ପ୍ରବାସୀ। ଟ୍ୱିଟ୍ କରି ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ହଜାରେରୁ ଅଧିକ ପ୍ରବାସୀଙ୍କୁ ଧରି କେରଳରୁ ରାୟଗଡ଼ାରେ ପହଞ୍ଚିଲା ଟ୍ରେନ୍। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 9971 ନୂଆ ସଂକ୍ରମିତଙ୍କ ସହ 287 ଜଣଙ୍କ ମୃତ୍ୟୁ। 2,46,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଏବେ ଯାଏ ଦେଶରେ ମହାମାରୀ ନେଲାଣି 6929 ଜୀବନ। ବିଲ୍ ଦେଇନପାରି ବେଡ୍ରେ ବନ୍ଧା ହେଲେ ବୃଦ୍ଧ। ମଧ୍ୟପ୍ରଦେଶ ଶାଜାପୁରର ଏକ ହସ୍ପିଟାଲରେ ଅମାନବୀୟ ଘଟଣା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଉ କିଛି ସମୟ ପରେ ଭିଡିଓ କନଫରେନ୍ସିଂ ହେବ ଆଲୋଚନା। ଛୁଟି ଦିନରେ କ୍ୟାବିନେଟ୍ ବସୁଥିବାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସମ୍ଭାବନା। ସପ୍ତାହରେ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅଧିକ ସଂକ୍ରମିତ 11 ଜିଲ୍ଲାରେ ଶନିବାର ରବିବାର କରାଯାଉଛି ସମ୍ପୂର୍ଣ୍ଣ ସଟ୍ଡାଉନ। ଜରୁରୀ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ତୁର ଥାନା ଅଞ୍ଚଳରେ ଲାଲ ହିଂସା। ରାସ୍ତା କାମରେ ନିୟୋଜିତ ଗାଡ଼ି ପୋଡ଼ିଦେବା ସହ ଠିକାଦାରଙ୍କ କ୍ୟାମ୍ପ ନଷ୍ଟ କଲେ ସଶସ୍ତ୍ର ନକ୍ସଲ। ସରକାରଙ୍କ ମାଓବାଦୀ ଦମନ ଅଭିଯାନକୁ ବିରୋଧ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।